ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରେ 2 ଦିନ ଲୀଳାଖେଳା ସାରି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦର୍ଶନ ଦେବା ପରେ ରଥରୂଢ଼ ଚତୁର୍ଦ୍ଧା ବିଗ୍ରହ ଗୋଟିଏ ପହଣ୍ଡିରେ ଜନ୍ମବେଦୀରେ ବିରାଜମାନ କରିଛନ୍ତି। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଚତୁର୍ଦ୍ଧା ବିଗ୍ରହଙ୍କ ଆଡ଼ପ ପହଣ୍ଡି ଦେଖି କୋଟି ଜନ୍ମର ପୁଣ୍ୟ ଲଭୁଛନ୍ତି। ଆଡ଼ପ ଦର୍ଶନ ସହ ଆଡ଼ପ ଅବଢ଼ାର ରହିଛି ମାହାତ୍ମ୍ୟ। ମହାପ୍ରଭୁଙ୍କ ଦର୍ଶନ ଲାଭ କରି ସୌଭାଗ୍ୟ ଅର୍ଜିବେ ଜନ୍ମବେଦୀରେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଥରେ ଆଡ଼ପ ମଣ୍ଡପ ଦର୍ଶନ କଲେ 10 ବର୍ଷର ଶ୍ରୀମନ୍ଦିର ଦର୍ଶନ ସହ ସମାନ ହୋଇଥାଏ। ଯେହେତୁ ମହାପ୍ରଭୁ ଖୁସିରେ ଏହି ଯାତ୍ରା କରିଥାନ୍ତି, ଏହି ସମୟରେ ଦର୍ଶନ କରି ଭକ୍ତ ଯାହା ମାଗେ ତା ମନସ୍କାମନା ପୂର୍ଣ୍ଣ ହେବା ସହ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆଡ଼ପ ଦର୍ଶନ, ଆଡ଼ପ ଅବଢ଼ା ପାଇବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି। ଆଡ଼ପ ଅବଢ଼ା କଣ? ଆଡ଼ପ ଅବଢ଼ାକୁ ନେଇ ଅନେକ ତତ୍ତ୍ୱ କଥା ରହିଛି। ଏହି ଆଡ଼ପ ଅବଢ଼ାକୁ ସମସ୍ତେ ଅପେକ୍ଷା କରିଥାନ୍ତି। କୁହାଯାଏ, ଏହି ଆଡ଼ପ ଅବଢ଼ାରୁ କାଣିଚିଏ ପ୍ରାପ୍ତ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ଆଡ଼ପ ଅବଢ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହି ଅବଢ଼ା ଟିକକ ପାଇବାକୁ କାହିଁ କେତେ ଦୂରରୁ ଭକ୍ତ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ବନକଲାଗି ନୀତି କଣ? ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ଶ୍ରୀଜୀଉଙ୍କର ଏକ ଗୁପ୍ତ ନୀତି। ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ଏଥିପାଇଁ ଆବଶ୍ୟକ ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରି ଦତ୍ତ ମହାପାତ୍ର ସେବକମାନେ ଏହି ନୀତି ସମ୍ପନ୍ନ କରିବେ। ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର, ଆକର୍ଷଣୀୟ ଦେଖାଯିବ। ପାଖାପାଖି ଏହି ନୀତି କରିବା ଲାଗି ସେବକମାନଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିବ। ସେଥିପାଇଁ ପାଖାପାଖି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବିଶ୍ୱ ନିୟନ୍ତାଙ୍କ ପାଦ ସ୍ପର୍ଶରେ ଗୁଣ୍ଡିଚା ମନ୍ଦିର ପାଲଟିଛି ବୈକୁଣ୍ଠ। ଶ୍ରୀ ଜଗନ୍ନାଥଙ୍କର ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଉଥିବାରୁ ଏହି ସ୍ଥାନର ନାଁ ଗୁଣ୍ଡିଚା ଘର ହୋଇଛି। ଏହି ଗୁଣ୍ଡିଚା କ୍ଷେତ୍ର ପ୍ରାରମ୍ଭିକ ଅବସ୍ଥାରେ ଏକ ଆବରଣଯୁକ୍ତ ମଣ୍ଡପ ଭଳି ଦିଶୁଥିବାରୁ ତାହାକୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଗଙ୍ଗବଂଶର ରାଜା ମନ୍ଦିର ନିର୍ମାଣ କରିଥିଲେ। ଗଙ୍ଗ ସାମ୍ରାଜ୍ୟର ପ୍ରତିଷ୍ଠାତା ଅନନ୍ତ ବ୍ରହ୍ମା ଚୋଡ଼ଙ୍ଗ ଦେବଙ୍କ ପଟ ମହାଦେବୀ ଗଣ୍ଡଚୋଡ଼ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ପରେ ପରେ ଏହି ଗୁଣ୍ଡିଚା ମଣ୍ଡପ ହୋଇଛି। ଏହା ରଥଯାତ୍ରା ସହ ସମ୍ପୃକ୍ତି ରହିଛି। ଏହି ମହୋତ୍ସବରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କଲେ ଶହ ଶହ ଜନ୍ମର ପାତକ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Pritam Odia.